ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜିରେ ପ୍ରଶାସନର ଏସ୍ମା ଲାଗୁ। ଛଟେଇ ସଫେଇ କର୍ମଚାରୀଙ୍କ ଆନ୍ଦୋଳନକୁ ବେଆଇନ ଦର୍ଶାଇ ଲାଗିଲା ଏସ୍ମା ଆକ୍ଟ। କରୋନା ମୁକାବିଲା ପାଇଁ ବଲାଙ୍ଗୀର ପ୍ରଶାସନର ଏସ୍ମା ଲଗେଇଛି ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସଂସ୍ଥା ଏଣିକି ସମସ୍ୟା ନେଇ ଆନ୍ଦୋଳନ କରିପାରିବେ ନାହିଁ। ଏଭଳି କିଛି କଡ଼ା ନିର୍ଦ୍ଦେଶ ଲାଗିଛି ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ କଣ୍ଟାବାଞ୍ଜି ଏନ୍ଏସିରେ। ବିଭିନ୍ନ ସମସ୍ୟା ନେଇ ଟିଟଲାଗଡ଼ ପୌର ପରିଷଦ ସଫେଇ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଟିଟଲାଗଡ଼ ମ୍ୟୁନିସିପାଲିଟି ପରିମଳ ବ୍ୟବସ୍ଥା ଗୋଟେ ପ୍ରକାର ଭୁଶୁଡ଼ି ପଡ଼ିଥିଲା ଏବଂ ଏକୁ ଆଖି ଆଗରେ ରଖି ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି 6 ମାସ ପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା, ଜଳଯୋଗାଣ ଏବଂ ବିଦ୍ୟୁତ୍ ବିଭାଗରେ କାମ କରୁଥିବା କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ଅନ୍ୟପଟେ ପ୍ରଶାସନର ଏହି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି।
ନେଇକରି କିଭଳି ଭାବରେ ଜନସାଧାରଣ ସତର୍କ ହେବେ, ସଚେତନ ହେବେ, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଗହଳି କରିବେ ନାହିଁ, ସେଥିପାଇଁ ସରକାର ଯେତେ ପଦକ୍ଷେପ ନେବ ତାକୁ ଆମର ସମର୍ଥନ ଅଛି।
କରୋନା ସମୟରେ ସରକାରର ଯାହା ବି ଗାଇଡ଼ଲାଇନ୍ ବାହାରୁଛି ତାଙ୍କୁ ପବ୍ଲିକଲି ଫଲୋ କରବାର କଥା, ସରକାରଙ୍କର ଗାଇଡ଼ଲାଇନ୍କୁ ନିଭାବାର କଥା। ଯେହେତୁ ଏବେ ସବ୍ କଲେକ୍ଟର ଆଜ୍ଞା ଗୋଟେ ଗାଇଡ଼ଲାଇନ୍ଟେ ବାହାର କରିଛନ୍, ସେ ହିସାବରେ ଦେଖିଲେ କି ସେମାନେ ଭଲ ପଦକ୍ଷେପ ନେଇଛନ୍।